ଭାରତ ପାକିସ୍ତାନ ଯୁଦ୍ଧବିରତି ପରେ ଦିଲ୍ଲୀ ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମୀକ୍ଷା ବୈଠକ। ସିଡିଏସ୍ ସେନା ମୁଖ୍ୟଙ୍କ ସହ ନୌସେନା ମୁଖ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇ ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ବର୍ତ୍ତମାନ ଯାହା ସୂଚନା ରହୁଛି, ଦିଲ୍ଲୀ ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି। ସିଡିଏସ୍ ସେନା ମୁଖ୍ୟଙ୍କ ସହ ନୌସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଶୁତୋଷ।
ଦେଖନ୍ତୁ ସୁନିତା, ଗତକାଲି ପ୍ରଧାନମନ୍ତ୍ରୀଙ୍କର ରାଷ୍ଟ୍ର ନାମରେ ସନ୍ଦେଶ ପରେ ଅପରେସନ ସିନ୍ଦୁର ବିଷୟରେ ଯାହା କହିଲେ, ଆମର ପାକିସ୍ତାନକୁ ଯେଉଁ ମେସେଜ ଯାଇଛି, ଯାହା କହିଲେ, ସେନାକୁ ଯେଉଁଭଳି ଭାବରେ ସଲାମ କଲେ, ଯେଉଁଭଳି ଭାବରେ ଦେଶ ଏକଜୁଟ ହୋଇ କୋଉଭଳି ଭାବରେ ସେନାର ସହିତ ଅଛି, ଏସବୁର ପରେ ନିଶ୍ଚିତ ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗତକାଲି ସନ୍ଧ୍ୟାରେ ହୋଇଥିବା ଡିଜିଏମ୍ ସ୍ତରୀୟ କଥାବାର୍ତ୍ତା, ଯେଉଁଥିରେ କି ଆମେ ଡିସାଇଡ୍ କରିଛେ ଦୁଇ ପକ୍ଷ, ଦୁଇ ଦେଶ ମିଶିକିରି ଗୋଟିଏ ବି ଗୁଳି ଚଲିବନି, ଫରୱାର୍ଡ ପୋଷ୍ଟରୁ ଆମର ସେନା ଅପସାରଣ ହେବେ, ବାରାକକୁ ଫେରିବେ ଏବଂ ଯେଉଁ ରହିବ ସିଜ୍ ଫାୟାରର ଯେଉଁ କଣ୍ଡିସନ ଗୁଡ଼ିକ, ସେଗୁଡ଼ିକ ନିଶ୍ଚିତ ଭାବରେ ଆଗକୁ ସିଜ୍ ଫାୟାର ଆମେ ବଢ଼େଇବାରେ ସାହାଯ୍ୟ କରିବା ଦୁଇ ଦେଶକୁ। ତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁଭଳି ଭାବରେ ବର୍ତ୍ତମାନ ସାଉଥ ବ୍ଲକରେ ଯେଉଁ ଡିଫେନ୍ସ ମିନିଷ୍ଟ୍ରିର ହେଡକ୍ୱାର୍ଟର ଅଛି, ସେଠାରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି, ସମୀକ୍ଷା ବୈଠକ ନେଉଛନ୍ତି, ଯେଉଁଥିରେ କି ତିନି ସର୍ଭିସେସର ଚିଫ୍ ରହିଛନ୍ତି ଏବଂ ସିଡିଏସ୍ ଜେନେରାଲ ଅନିଲ ଚୌହାନ ରହିଛନ୍ତି। ଆଉ ଗୋଟିଏ ମୁଁ ଆପଣଙ୍କୁ ବ୍ରେକିଂ ଖବର ସୁନିତା ଦେଇପାରେ। କିଛି ସମୟ ପୂର୍ବରୁ ସୋପିଆରେ, ସୋପିଆ, ଜାମ୍ମୁ କାଶ୍ମୀରର ସୋପିଆରେ ଭାରତୀୟ ସେନା ତରଫରୁ ତିନି ଜଣ ଆତଙ୍କବାଦୀକୁ ଘେରାଯାଇଛି। ସେ ସନ୍ଦେହ କରାଯାଉଛି ଯେ ବୋଧହୁଏ ଏଇ ତିନି ଜଣ ଯେଉଁମାନେ ଲସ୍କର ଏ ତୈବାର ଆତଙ୍କବାଦୀ ଆଦିଲ ହୋସେନ ଠୋକର ହଉ, ଅଲି ଭାଇ ହଉ ବା ହାସିମ ମୁସା ହଉ। ଆପଣଙ୍କର ମନେ ଥିବ, ସକାଳୁ ଆପଣ ଦେଖିଥିବେ ଖବର, ସୋପିଆରେ ଏଇ ତିନି ଜଣଙ୍କର ପୋଷ୍ଟର, ଆଦିଲ ହୁସେନ ଠୋକେର, ଅଲି ଭାଇ ଏବଂ ହାସିମ ମୁସା, ଏମାନେ ଆତଙ୍କବାଦୀ ବୋଲି ଏନ୍ଆଇଏ ତରଫରୁ ତାଙ୍କ ନାଁରେ ପୋଷ୍ଟର ଲଗାଯାଇଛି। ତାପରେ ବର୍ତ୍ତମାନ ଯେଉଁ ଏନକାଉଣ୍ଟର ହେଉଛି, ସେନା ଆମର ଘେରିକିରି ରଖିଛି, ତିନି ଜଣ ଆତଙ୍କବାଦୀ ଥିବାର ସୂଚନା ମିଳୁଛି। ହେଇପାରେ ଏଇ ତିନି ଜଣ ଯେଉଁମାନେ କି ପରପେଟ୍ରେଟର୍ସ ଅଫ କ୍ରାଇମ୍, ଯୋଉଟା ପେହେଲଗାଁରେ ଯୋଉଟା ଆମର ହେଇଛି, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବ। ବର୍ତ୍ତମାନ ସୀମାରେ ସ୍ଥିତି କିଭଳି ଭାବରେ, କାଲି ରାତିରେ ଯେଉଁଭଳି ଭାବରେ ସିଜ୍ ଫାୟାର ଭାଓଲେସନ କଲା, ସେ ଫିରୋଜପୁର ହଉ, ଉଧାମପୁର ହଉ, ସାମ୍ବାରେ ଯେଉଁଭଳି ଭାବରେ ଡ୍ରୋନ୍ ଆସିଥିଲା, ଭାରତୀୟ ଯବାନ ତାକୁ ନେଗୋସିଏଟ୍ କରିଛନ୍ତି ଠିକରେ। ତ ଏ ସମସ୍ତ ବିଷୟକୁ ନେଇକିରି କେତେ ଦୂର ପାକିସ୍ତାନ ସିଜ୍ ଫାୟାର ଉପରେ ସିରିୟସ୍ ଅଛି, ଆମେ ଆମ ଟର୍ମରେ, ଅନ୍ ଆୱାର ଓନ୍ ଟର୍ମ ଆମେ ସିଜ୍ ଫାୟାର କରିଛେ। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, Operation Sindoor is on, any act of terror will be an act of war, ଇଏ ସବୁକୁ ଦେଖିକି ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ତିନି ସେନାର ଚିଫ୍କୁ ନିଶ୍ଚିତ ଭାବରେ ଭେଟୁଛନ୍ତି। ସିଡିଏସ୍ ଅନିଲ ଚୌହାନ ଅଛନ୍ତି, ଯେଉଁଥିରେ ବର୍ତ୍ତମାନ ଚାଲିଥିବା ଏନକାଉଣ୍ଟର ଠାରୁ ଆରମ୍ଭ କରି ସୀମାରେ କ'ଣ ସ୍ଥିତି ଏବଂ କୋଉଭଳି ଭାବରେ ଫରୱାର୍ଡ ପୋଷ୍ଟରୁ ସେନା ଅପସାରଣ ହେବେ, ପାକିସ୍ତାନର ରବୈୟା କ'ଣ ରହିବ, ସେଥିପ୍ରତି ସତର୍କ ରହିବା କେତେ ଜରୁରୀ, ଏ ସବୁକୁ ନେଇକରି ସମୀକ୍ଷା ବୈଠକ ହେଉଛି, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି। ତିନି ସେନାରେ ଆମେ ଯେଉଁଭଳି ଭାବରେ ଯାଇକରି ତାଙ୍କର ଧ୍ୱସ୍ତ ବିଧ୍ୱସ୍ତ କରିକିରି ଆସିଛେ, କିରାନା ସରି ତିନୋଟି 11ଟି ଏୟାରବେସ୍କୁ ଆମେ ଧ୍ୱସ୍ତ କରିଛେ। ଆଜି ଜଣାପଡ଼ିଲାଣି ପାକିସ୍ତାନ ନିଜେ ମାନୁଛି ଯେ ଅପରେସନ ସିନ୍ଦୁରରେ ସେ 11 ଜଣଙ୍କୁ ହରେଇଛି। ୟା ପରେ ଧୀରେ ଧୀରେ ମାନିବ ଯେ ଆମେ ଆହୁରି 111ଙ୍କୁ ଇଏ କରିଛୁ। ତ ସବୁ ପ୍ରକାରର ସ୍ଥିତି, army preparedness after ceasefire କ'ଣ ସ୍ଥିତି, ବର୍ଡରରେ କ'ଣ ସ୍ଥିତି, ସିଜ୍ ଫାୟାର ଭାଓଲେସନ ଗତକାଲି ରାତିରେ ଯେଉଁଭଳି ଭାବରେ ହେଉଥିଲା ତା ଉପରେ ଡିସ୍କସନ ହେବ ଏବଂ ବର୍ତ୍ତମାନ ଚାଲିଥିବା ସୋପିଆରେ ଏନକାଉଣ୍ଟର ଯେଉଁ ମିଲିଟାରୀ ତରଫରୁ କରାଯାଉଛି, ହୁଏତ ଯଦି ଏଥିରେ ଆଦିଲ ହୁସେନ ଥୋକେର ହଉ, ଅଲି ଭାଇ ହଉ, ହାସିମ ମୁସା ହଉ, ତାହେଲେ ଏଟା ଗୋଟେ ବହୁତ ବଡ଼ ସଫଳତା ହେବ ଯଦି ପେହେଲଗାଁର ସେଇ ଆତଙ୍କବାଦୀ। ଆମେ ପାକିସ୍ତାନକୁ କହିଛେ ଆତଙ୍କବାଦୀ ନିଅ।
ନିହାତି ଅପରେସନ ସିନ୍ଦୁର ପରର ଯେମିତି ଆପଣ କହିଲେ ଆଶୁତୋଷ, ସ୍ଥିତି ବର୍ତ୍ତମାନ କ'ଣ ରହୁଛି? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୈଠକ କରୁଛନ୍ତି, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି ଏବଂ ସେପଟେ ବଡ଼ ଖବର ମଧ୍ୟ ଯାହା ଆସୁଛି ଯେ ସଫଳତା ମିଳିଛି ଜମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀଙ୍କୁ, ତିନି ଜଣ ଆତଙ୍କୀ ଟଳିଛନ୍ତି ଏବଂ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହୁଛି ସୀମାରେ ଅପରେସନ ସିନ୍ଦୁର ପରେ, ସେ ସମ୍ପର୍କରେ ବଡ଼ ବୈଠକ ବର୍ତ୍ତମାନ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଆଲୋଚନା କରୁଛନ୍ତି ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ।